ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8 ପିଲାମାନେ, ଆଜି ଆମେ ତମ ସାଇନ୍ସ ବହିର ଚାପ୍ଟର 1 ପଢ଼ିବା। ତ ପୂର୍ବରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି ଏ ବିଷୟରେ। ଆମେ ସେଥିରେ କ'ଣ ମଞ୍ଜି ବୁଣା ପର୍ଯ୍ୟନ୍ତ ପଢ଼ିଥିଲେ, ମାନେ ଆମର ଯେଉଁ କୃଷି ପ୍ରଣାଳୀ ଗୁଡ଼ିକ ରହିଥାଏ ସେଥିମଧ୍ୟରୁ ମୃତ୍ତିକା ପ୍ରସ୍ତୁତି ଏବଂ ମଞ୍ଜି ବୁଣା ଆମେ ପଢ଼ିଥିଲେ ବହୁତ ଭଲ ଭାବରେ, ଏବଂ ଫସଲ କାହାକୁ କୁହାଯାଏ ସେ ବିଷୟରେ ମଧ୍ୟ ପଢ଼ିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ତା ପରବର୍ତ୍ତୀ ଯାହା ବି ପାଠ ଅଛି ସେଇଟା ପଢ଼ିବା। ତ ତମମାନଙ୍କ ଭିତରୁ ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନ ତାହେଲେ ସେମାନେ ଯାଇକି ଦେଖିପାରିବ, କାରଣ ସେଇଟା ଦେଖିବା ପରେ ହିଁ ତମେ ତା ପରର ପାଠ ଯାହା ବି ରହିଛି ସେଇଟା ଭଲ ଭାବରେ ବୁଝିପାରିବ। ତ ଆଜିର ବିଷୟରେ ଆମେ ଯେଉଁ ଅନ୍ୟ କୃଷି ପ୍ରଣାଳୀ ଗୁଡ଼ିକ ଆମର ରହିଥିଲା, ମଞ୍ଜି ବୁଣା ପରେ ଗୋଟିଏ ଫସଲ ଉତ୍ପାଦନ ପାଇଁ କିମ୍ବା ଚାଷ ପାଇଁ ଆମେ କ'ଣ କରିଥାନ୍ତି ସେଇଟା ବିଷୟରେ ପଢ଼ିବା। ମୁଁ ତମମାନଙ୍କୁ ସବୁଯାକ ପ୍ରଣାଳୀ ବିଷୟରେ କହିଦେଇଛି, ତାହେଲେ ତମମାନେ ମଧ୍ୟ ଜାଣିଥିବ ମଞ୍ଜି ବୁଣା ପରେ ଆମର କ'ଣ ଆସିଥାଏ, ସାର ଏବଂ ଖତ ପ୍ରୟୋଗ। ଆମେ ଯେଉଁ ଫସଲ ବୁଣିଥାନ୍ତି କିମ୍ବା ଚାଷ କରିଥାନ୍ତି ସେଥିପାଇଁ ମଞ୍ଜି ବୁଣି ସାରିବା ପରେ ସାର ଏବଂ ଖତ ପ୍ରୟୋଗ ଆବଶ୍ୟକ ହୋଇଥାଏ। ତାହେଲେ ସାର ଏବଂ ଖତ ପ୍ରୟୋଗ କ'ଣ? ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଇଥାଏ ତାହାକୁ ସାର ଏବଂ ଖତ ପ୍ରୟୋଗ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଯେତେବେଳେ ଆମେ ଗୋଟିଏ ଗଛ ଲଗେଇଥାନ୍ତି କିମ୍ବା ମଞ୍ଜି ପୋତିଥାନ୍ତି ଗଛଟିଏ ବଡ଼ ହେବା ପାଇଁ, ତ ତାକୁ ସେହିପରି ଭାବେ ସାର ଏବଂ ଖତ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା କ'ଣ ହେଇଥାଏ ସେଇ ଯେଉଁ ମଞ୍ଜିଟି ଭଲ ଭାବରେ ହୃଷ୍ଟପୃଷ୍ଟ ଭାବରେ ବଢ଼ି ପାରିଥାଏ। ତ ଏଇଠି ମଧ୍ୟ ଚାଷ କରିବା ସମୟରେ ସେଇ ସେମ୍ ପ୍ରୋସେସିଂ କରାଯାଇଥାଏ। ମଞ୍ଜି ପୋତି ସାରିବା ପରେ ସାର ଏବଂ ଖତର ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ ମାଟିରେ ମଞ୍ଜିଟି ବହୁତ ହି ଭଲ ଭାବରେ ହୃଷ୍ଟପୃଷ୍ଟ ହୋଇକି ବଢ଼ିଥାଏ ଏବଂ ତାହାଦ୍ୱାରା ଆମର ଫସଲ ମଧ୍ୟ ବହୁତ ଭଲ ହୋଇଥାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଆମେ ଯେତେବେଳେ ସାର ଏବଂ ଖତ ପ୍ରୟୋଗ କରିଥାନ୍ତି ମାଟିରେ ଫସଲକୁ ଭଲ ଭାବରେ ବଢ଼େଇବା ପାଇଁ, ସେତେବେଳେ କ'ଣ ହେଇଥାଏ ଉଦ୍ଭିଦକୁ ମାଟି ଖଣିଜ ପୋଷକ ବହୁତ ଭଲ ଭାବରେ ଯୋଗାଇ ପାରିଥାଏ। ତ ଏଇ ଯେଉଁ ଆମର ରହିଲା ସାର ଏବଂ ଖତ ପ୍ରୟୋଗ, ତାହା ଦୁଇ ପ୍ରକାରର ହୋଇଥାଏ। କ'ଣ କ'ଣ? ରାସାୟନିକ ସାର ଏବଂ ଖତ, ଏହି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ରାସାୟନିକ ସାର କ'ଣ? ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୋଇଥାଏ ଏବଂ ରାସାୟନିକ ସାର ମୃତ୍ତିକାକୁ କୌଣସି ପ୍ରକାରର ହ୍ୟୁମସ୍ ଦେଇନଥାଏ। ଆମେ ଆଗରୁ କ'ଣ ପଢ଼ିଥିଲେ? ହ୍ୟୁମସ୍ର ପରିମାଣ ମାଟିରେ ବଢ଼ିବା ଦ୍ୱାରା ଆମର ଫସଲ ଭଲ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ରାସାୟନିକ ସାର ପ୍ରୟୋଗ କରିଥାନ୍ତି ସେଥିରେ କ'ଣ ହେଇଥାଏ ପିଲାମାନେ? ରାସାୟନିକ ସାର ଆମକୁ ହ୍ୟୁମସ୍ ବିଲକୁଲ ବି ଦେଇନଥାଏ ଯେଉଁ ଆମେ ଫସଲରେ ପ୍ରୟୋଗ କରିସାରିବା ପରେ, କାରଣ ରାସାୟନିକ ସାରରେ ହ୍ୟୁମସ୍ ରହିନଥାଏ ଏବଂ ରାସାୟନିକ ସାର ଆମର କାରଖାନାରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତେଣୁ ରାସାୟନିକ ସାର କ'ଣ କରିଥାଏ? ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଓ ପୋଟାସିୟମ ଆଦିରେ ପରିପୂର୍ଣ୍ଣ ହୋଇଥାଏ। ତ ଏବେ ତମେମାନେ ଜାଣିପାରିଥିବ ଯେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ। ରାସାୟନିକ ସାର ତ କୌଣସି ପ୍ରକାରର ହ୍ୟୁମସ୍ ଦେଇନଥାଏ, ହଁ କି ନାହିଁ? କିନ୍ତୁ ରାସାୟନିକ ସାର ଫସଲ ମାନେ ଗଛକୁ କ'ଣ କ'ଣ ସବୁ ଦେଇଥାଏ? ଯବକ୍ଷାରଜାନ, ଫସଫରସ୍ ଓ ପୋଟାସିୟମ, ଏହିସବୁ ସେ ଯୋଗାଇଥାଏ ଗୋଟେ ଗଛକୁ ଭଲ ଭାବରେ ବଢ଼ିବା ପାଇଁ କିମ୍ବା ହୃଷ୍ଟପୃଷ୍ଟ ହେବା ପାଇଁ। ବୁଝିପାରିଲ? ଏବଂ ରାସାୟନିକ ସାର ପରେ କ'ଣ ଆସିବ? ଖତ। ଖତ କ'ଣ ଯୋଗାଇଥାଏ? ଖତରେ ତମେ ଜାଣିଥାଅ ଯେ ବହୁତ ପରିମାଣରେ ହ୍ୟୁମସ୍ ରହିଥାଏ, ଏହା ଗଛକୁ ହ୍ୟୁମସ୍ ଯୋଗାଇଥାଏ। ତ ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଏହା ଆପେ ଆପେ ତିଆରି ହୋଇଥାଏ, ତେଣୁ ଏହା ଏକ ପ୍ରାକୃତିକ ପଦାର୍ଥ ଅଟେ। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଖତକୁ ଜମିରେ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ଏହା କ'ଣ କରିଥାଏ? ଅଧିକ ପରିମାଣରେ ହ୍ୟୁମସ୍ ଯୋଗାଇଥାଏ, ଯାହାଦ୍ୱାରା ଆମ ଗଛ ବହୁତ ଭଲ ଭାବରେ ବଢ଼ିଥାଏ ଏବଂ ଫସଲ ମଧ୍ୟ ଆମକୁ ସେହିପରି ବହୁତ ଭଲ ମିଳିଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ରହିଥାଏ। ବୁଝିପାରିଲ? ଉଦ୍ଭିଦର ଯେଉଁ ପୋଷକ ରହିଥାଏ ଖତରେ ଟିକେ କମ୍ ପରିମାଣରେ ରହିଥାଏ, କିନ୍ତୁ ଏହା ଅଧିକ ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ତେଣୁ ଖତ ଦେବା ଦ୍ୱାରା ମଧ୍ୟ ଆମର ଫସଲ ଭଲ ହୋଇଥାଏ। ତ ମନେ ରହିଲା ଖତ ଏବଂ ସାର ପ୍ରୟୋଗ ଦୁଇ ପ୍ରକାରର ହୋଇଥାଏ, ରାସାୟନିକ ସାର ଏବଂ ଖତ। ଖତ ଆମର ପ୍ରାକୃତିକ ପଦାର୍ଥ ହୋଇଥିବା ବେଳେ ରାସାୟନିକ ସାର କ'ଣ ଆମର ପ୍ରସ୍ତୁତ କରାଯାଇଥାଏ କାରଖାନାରେ ଏବଂ ସେଥିରେ ହ୍ୟୁମସ୍ ରହିନଥାଏ, ଖତରେ ହ୍ୟୁମସ୍ ରହିଥାଏ। ଏବଂ ଆମର ଯେଉଁ ରାସାୟନିକ ସାର ରହିଲା ସେଥିରେ ଆମର ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ ରହିଥାଏ। ବୁଝିପାରିଲ? ତ ଏହିସବୁ ଆବଶ୍ୟକ ହୋଇଥାଏ। ଖତ ଏବଂ ସାର ପ୍ରୟୋଗ ଦ୍ୱାରା କ'ଣ ହେଇଥାଏ? ଫସଲ ଆମର ବହୁତ ଭଲ ଭାବରେ ବଢ଼ିଥାଏ।
ଖତ ଏବଂ ସାର ପ୍ରୟୋଗ କରିସାରିବା ପରେ ଆମର କ'ଣ ଆସିଥାଏ? ଜଳସେଚନ। ତମେମାନେ ଜାଣିଥିବ ଜଳ ସମସ୍ତଙ୍କୁ ନିହାତି ଆବଶ୍ୟକ ହୋଇଥାଏ। ସେ ମନୁଷ୍ୟ ହେଉ କିମ୍ବା ଜୀବଜନ୍ତୁ ହୁଅନ୍ତୁ କିମ୍ବା ଉଦ୍ଭିଦ, ସମସ୍ତଙ୍କ ପାଇଁ ଜଳ ନିହାତି ଆବଶ୍ୟକ ଜୀବନ ଧାରଣ କରି ବଞ୍ଚି ରହିବା ପାଇଁ। ଜଳ ବିନା ବଞ୍ଚିବା ଅସମ୍ଭବ ହୋଇଥାଏ। ତେଣୁ ଏଇଠି ମଧ୍ୟ ଜଳସେଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହୋଇଥାଏ। ବୁଝିପାରିଲ? ତ ମଞ୍ଜି ଆମର ହଉ କିମ୍ବା ତାହାର ଫୁଲ ହଉ, ଫଳ ହଉ, ଗୋଟେ ଗଛଟି ଧୀରେ ଧୀରେ ଯେତେବେଳେ ବଡ଼ ହେଇଥାଏ, ସେଥିରେ ଆମର ଫୁଲ ଫୁଟିଥାଏ, ଫଳ ଫଳିଥାଏ। ତ ସେହିପରି ଭାବେ ମଞ୍ଜି ବଢ଼ିବାଠୁ ଆରମ୍ଭ ହୋଇକି ଗଛ ବଡ଼ ହେବା ପର୍ଯ୍ୟନ୍ତ, ସେଥିରେ ଫୁଲ ଫଳ ଆସିବା ପର୍ଯ୍ୟନ୍ତ ଆମର କ'ଣ ହେଇଥାଏ? ଜଳ ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ଗଛର ପୁରା ବୃଦ୍ଧି ହେବା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ ଏବଂ ଜଳ ସହ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ତ ଏଇଠୁ କ'ଣ ଜାଣିଲେ ତମେମାନେ? ଆମେ ଯେତେବେଳେ ମାଟିରେ ପାଣି ଦେଇଥାନ୍ତି, ସେତେବେଳେ ମାଟିରେ ପାଣି କ'ଣ ହେଇଥାଏ? ଚେର ସାହାଯ୍ୟରେ ଗଛରେ ପହଞ୍ଚିଥାଏ ଏବଂ ଗଛର ବିଭିନ୍ନ ଅଂଶକୁ ମଧ୍ୟ ଯାଇଥାଏ। ତ ଜଳ ସହିତ ଆଉ କ'ଣ କ'ଣ ଅବଶୋଷିତ ହୋଇଥାଏ? ଖଣିଜ ଲବଣ ଏବଂ ରାସାୟନିକ ସାର। ଏହା ମଧ୍ୟ କ'ଣ ହେଇଥାଏ? ଚେର ଦ୍ୱାରା ଅବଶୋଷିତ ହୋଇଥାଏ। ଉଦ୍ଭିଦ ଶରୀରରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ, ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇଥାଏ ଏବଂ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ। ବୁଝିପାରିଲ? ମନେ ରଖିବ, ଉଦ୍ଭିଦ ଶରୀରରେ 90 ଭାଗ ଜଳ ରହିଛି ଏବଂ ତାହା କ'ଣ ହେଇଥାଏ? ଜଳ ଦ୍ୱାରା ଯେତେବେଳେ ମଞ୍ଜି ଗଜା ହୋଇଥାଏ, ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇଥାଏ ଏବଂ ତାହା କ'ଣ ହେଇଥାଏ? ଉଦ୍ଭିଦର ବିଭିନ୍ନ ଅଂଶରେ ଯାଇକି ପହଞ୍ଚିଥାଏ। ଜଳ ଫସଲକୁ ଉଭୟ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରିଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ନିହାତି ଆବଶ୍ୟକ ହୋଇଥାଏ। ମାନେ ଜମି ଆମର ଯେତିକି ଆର୍ଦ୍ର ରହିବ, ସେତିକି ଭଲ ହୋଇଥାଏ ଗୋଟିଏ ଫସଲ ଉତ୍ପାଦନ ପାଇଁ। ଏବଂ ଜମିର ଆର୍ଦ୍ରତା ଆମେ କିପରି ରକ୍ଷା କରିପାରିବା? ଜଳସେଚନ କରିବା ଦ୍ୱାରା। କାରଣ ଆମେ ଯେତିକି ଅଧିକ ଜଳ ଦେବା, ବହୁତ ଅଧିକ ବି ନାହିଁ, ଗୋଟିଏ ଗଛ ବଢ଼ିବା ପାଇଁ ଆମକୁ ଯେତିକି ଜଳର ଆବଶ୍ୟକ ପଡ଼ିଥାଏ, ଆମେ ଯଦି ଠିକ୍ ପରିମାଣରେ ଜଳସେଚନ କରୁଛନ୍ତି, ତାହେଲେ ଜମିର ଆର୍ଦ୍ରତା ମଧ୍ୟ ରହିବ ଏବଂ ତାହା ଦ୍ୱାରା କ'ଣ ହେବ? ଆମର ଫସଲ ମଧ୍ୟ ବହୁତ ଭଲ ଭାବରେ ବଢ଼ିପାରିବ। ଏବଂ ଆଉ କ'ଣ ରହିଲା? ଆମେ ଯେଉଁ ଜଳସେଚନ କରିଥାନ୍ତି, ସେଇ ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ? ମାନେ ଆମେ କେଉଁଠୁ ପାଣି ଆଣିକି ଗୋଟେ ଭଲ ଭାବରେ ଜଳସେଚନ କରିପାରିବା? ଉତ୍ସ ମାନେ ତମମାନଙ୍କୁ ମୁଁ କହିଥିଲି, ଗୋଟିଏ ଜିନିଷ ଯାହାଠାରୁ ମିଳିଥାଏ ତାହାକୁ ଉତ୍ସ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ଜମିରେ ଜଳସେଚନ କରିବା ପାଇଁ ଆମକୁ ପାଣି କେଉଁ କେଉଁ ଜାଗାରୁ ସବୁ ମିଳିଥାଏ, କ'ଣ କ'ଣ ଆସିବ? କୂପ ମାନେ କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ବୁଝିଲ? ତ ଏହିସବୁ ହେଉଛି ଆମର ଜଳସେଚନର ଉତ୍ସ। ଏହିସବୁ ଜାଗାରୁ ଆମେ ପାଣି ଆଣିକି ଜଳସେଚନ କରିଥାନ୍ତି ବିଭିନ୍ନ ପ୍ରକାରର ପଦ୍ଧତି ଦ୍ୱାରା। ତ ଏବେ ଆମେ ଜଳସେଚନର ପଦ୍ଧତି ଗୁଡ଼ିକ ବିଷୟରେ ଜାଣିବା, ମାନେ ଆଗକାଳର ଲୋକମାନେ କିପରି ଭାବେ ଜଳସେଚନ କରୁଥିଲେ ଏବଂ ଆଜିକାଲି ମାନେ ନୂତନ ଉପାୟରେ କିପରି ଭାବେ ଜଳସେଚନ କରାଯାଇପାରୁଛି। ତ ଏବେ ଆମେ ଜଳସେଚନର ପଦ୍ଧତି ଗୁଡ଼ିକୁ ଦେଖିବା। ଜଳସେଚନର ପୁରାତନ ପଦ୍ଧତି ମାନେ ଆଗକାଳରେ ଲୋକମାନେ କିପରି ଭାବେ ଜଳସେଚନ କରୁଥିଲେ। ତ ସେତେବେଳେ କ'ଣ କ'ଣ ପଦ୍ଧତି ସବୁ ଅବଲମ୍ବନ କରାଯାଉଥିଲା? ମୋଟ କିମ୍ବା ତାହାକୁ ଅନ୍ୟ ଭାବରେ କ'ଣ କୁହାଯାଉଥିଲା? ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ତେଣ୍ଡା ଏବଂ ଲିଭର ପଦ୍ଧତି। ଏହି ଚାରୋଟି ପଦ୍ଧତି ଦ୍ୱାରା କ'ଣ ହେଉଥିଲା? ଜଳସେଚନ କରାଯାଉଥିଲା। ଏବଂ ଆଜିକାଲି ମାନେ ଆଧୁନିକ ଯୁଗରେ ଯେଉଁ ଜଳସେଚନ ପଦ୍ଧତି ଦ୍ୱାରା ଜଳସେଚନ କରାଯାଇଥାଏ, ସେଥିରେ କମ୍ ପରିମାଣର ଜଳ ଆବଶ୍ୟକ ହୋଇଥାଏ, ମାନେ ଜଳ କମ୍ ଖର୍ଚ୍ଚ ହୋଇଥାଏ। ତେଣୁ କ'ଣ କରିଥାନ୍ତି ଲୋକମାନେ? ଏବେ ପ୍ରାୟ ଆଧୁନିକ ଜଳସେଚନ ପଦ୍ଧତି ଦ୍ୱାରା ହିଁ ଜଳସେଚନ କରିଥାନ୍ତି। ଏହାଦ୍ୱାରା ଜଳ ବହୁତ ଭଲ ଭାବରେ ଚାରିଆଡ଼େ ପହଞ୍ଚିଥାଏ ଏବଂ କମ୍ ପରିମାଣରେ ଜଳ ମଧ୍ୟ ଖର୍ଚ୍ଚ ହୋଇଥାଏ। ତ ଆଧୁନିକ ଜଳସେଚନ ପଦ୍ଧତି, ଏହି ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। କ'ଣ କ'ଣ ରହିଲା? ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତି ଦ୍ୱାରା ଜଳସେଚନ କରାଯାଇଥାଏ। ତାହେଲେ ପ୍ରଥମେ ଆମେ ଦେଖିବା ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ମାନେ ଯେତେବେଳେ ଜାଗାଟା ଅସମତଳ ରହିଥାଏ, ତ ସବୁ ଜାଗା ଗଛ ପାଖକୁ ଠିକ୍ ଭାବରେ ପାଣି ଯାଇନଥାଏ କିମ୍ବା ପାଣି ଆମେ ଯେତେବେଳେ ଜଳସେଚନ କରିଥାନ୍ତି ଠିକ୍ ଭାବରେ ଜଳ ପହଞ୍ଚି ପାରିନଥାଏ। ତ ସେତେବେଳେ କ'ଣ କରାଯାଇଥାଏ? ଛିଞ୍ଚା ପଦ୍ଧତି କିମ୍ବା ସ୍ପ୍ରିଙ୍କଲର ପଦ୍ଧତିକୁ ବ୍ୟବହାର କରାଯାଇଥାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ ଏବଂ ଏଇ ଯେଉଁ ନୋଜଲଟି ଖଞ୍ଜା ଯାଇଥାଏ, ସେଟା ଘୂର୍ଣ୍ଣାୟମାନ ମାନେ ଘୁରିଥାଏ। ତ ସେତେବେଳେ ଏ ନୋଜଲଟି ଆମର ଘୁରିଥାଏ, ସେତେବେଳେ କ'ଣ ହେଇଥାଏ? ପାଣି ପୁରା ବହୁତ ଭଲ ଭାବରେ ଯାଇକି ସବୁ ଜାଗାରେ ଘୁରି ଘୁରି ପଡ଼ିଥାଏ। ତେଣୁ ଏହାକୁ ଛିଞ୍ଚା ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ତ ଯେତେବେଳେ ଏହା ଘୁରିଥାଏ, ଏହି ନୋଜଲ ସାହାଯ୍ୟରେ ହିଁ ପାଣି ଯାଇକି ଆମର ଗଛ ପାଖରେ ପହଞ୍ଚିଥାଏ। ତ ନେକ୍ସଟ କ'ଣ ଆସିବ? ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତେଣୁ ଏହାର ନାଁକୁ ବୁନ୍ଦା ପଦ୍ଧତି ବୋଲି କୁହାଯାଇଛି। ଏବଂ ଏହାକୁ ଆଉ କ'ଣ କୁହାଯାଇଥାଏ? ବୁନ୍ଦା ପଦ୍ଧତି ବା ଡ୍ରପ୍ ଜଳସେଚନ ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ତ ଏଇଟା ଥିଲା କ'ଣ ଆମର ଜଳସେଚନ। ଜଳସେଚନ ବି ଆମର କ'ଣ ହେଇଥାଏ? ଫସଲ ଉତ୍ପାଦନ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏବଂ ଦୁଇଟି ପଦ୍ଧତି ରହିଲା ତାର, ପୁରାତନ ଜଳସେଚନ ପଦ୍ଧତି, ସେଥିରେ ଆମର ଚାରୋଟି ପଦ୍ଧତି ରହିଥାଏ, ଏବଂ ନୂତନ ଜଳସେଚନ ପଦ୍ଧତି, ଏଥିରେ କମ୍ ଜଳ ବ୍ୟବହାର ହୋଇଥାଏ। କ'ଣ କ'ଣ ରହିଥାଏ? ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଏହା ପରର ପ୍ରଣାଳୀ କ'ଣ? ତୃଣକ ଦମନ କିମ୍ବା ଅନାବନା ଗଛକୁ ଦମନ କରିବା, ମାନେ ଗଛକୁ କାଟିକି ସଫା କରିବା। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶି ଯାଇଥାନ୍ତି। ଆମେମାନେ ଯେମିତିକି ପଢ଼ିଥିଲେ, ମୃତ୍ତିକା ପ୍ରସ୍ତୁତି ପରେ ଆମର ମଞ୍ଜି ବୁଣିବା କାର୍ଯ୍ୟ କରାଯାଇଥାଏ ଏବଂ ମଞ୍ଜି ବୁଣିବା ପୂର୍ବରୁ ମାଟିକୁ ଭଲ ଭାବେ ଗୁଣ୍ଡ କରାଯାଇଥାଏ ଏବଂ ସେଇ ଯେଉଁ ଗୁଣ୍ଡ କରିବା ପ୍ରୋସେସଟା ରହିଲା, ସେଇଟା ଆମର ହଳ ଦ୍ୱାରା କରାଯାଇଥାଏ। ତମମାନଙ୍କୁ ମୁଁ ପଢ଼େଇଥିଲି ମଧ୍ୟ। ତ ଯେତେବେଳେ ହଳ କରାଯାଇଥାଏ, ସେତେବେଳେ କ'ଣ ହେଇଥାଏ? ଏଇ ଯେଉଁ ଅନାବନା ଗଛ କିମ୍ବା ତୃଣକ ରହିଥାନ୍ତି, ସେସବୁ ମଧ୍ୟ ହଳ ଦ୍ୱାରା ଉପୁଡ଼ି ଯାଇଥାନ୍ତି ଏବଂ ଶୁଖିକି ମାଟିରେ ମିଶି ଯାଇଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଫସଲଟି ବଢ଼ିଥାଏ, ସେତେବେଳେ ଏଇ ଯେଉଁ ତୃଣକ ଗୁଡ଼ିକ ରହିଥାନ୍ତି, ଏମାନେ ମଧ୍ୟ ଧୀରେ ଧୀରେ ବଢ଼ି ଯାଇଥାନ୍ତି। ତାହେଲେ ବୁଝିପାରିଲ ତୃଣକ କାହାକୁ କୁହାଯାଏ? ତୃଣକ କାହାକୁ କୁହାଯାଇଥାଏ? ଜମିରେ ଅନାବଶ୍ୟକ ଭାବେ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି ଏବଂ ଏହାକୁ ତୃଣକ ବୋଲି କୁହାଯାଇଥାଏ। ଯେତେବେଳେ କି ଆମେ ଚାହିଁନଥାନ୍ତି ସେଇ ଗଛ ଗୁଡ଼ିକୁ ବଢ଼େଇବା ପାଇଁ, ଆମେ ଫସଲ ଉତ୍ପାଦନ ମାନେ ଆମେ ଯେଉଁ ଜିନିଷର ଚାଷ କରିଥାନ୍ତି, ଆମେ କେବଳ ସେହି ଜିନିଷଟାକୁ ବଢ଼େଇବା ପାଇଁ ଚାହିଁଥାନ୍ତି, କିନ୍ତୁ ଯେହେତୁ ଏହି ଗଛ ଗୁଡ଼ିକ ଉପୁଡ଼ିକି ମାଟିରେ ମିଶି ଯାଇଥାନ୍ତି, ତେଣୁ ଏଗୁଡ଼ିକ ମଧ୍ୟ ଫସଲ ସହିତ ଆପେ ଆପେ ବଢ଼ି ଯାଇଥାନ୍ତି। ତେଣୁ ଏଗୁଡ଼ିକୁ ତୃଣକ ବୋଲି କୁହାଯାଇଥାଏ ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ ବୋଲି କୁହାଯାଏ। ନିର୍ମୂଳ ମାନେ କାଟିକି ପୁରା ଭଲ ଭାବରେ ସଫା କରିବାକୁ ତୃଣକ ଦମନ କୁହାଯାଇଥାଏ। ବୁଝିପାରିଲ? ତ ଅନାବନା ଗଛ କାଟିବା ପରେ କ'ଣ ଆସିଥାଏ? ଅମଳ କରିବାର ସମୟ ଆସିଥାଏ। ତ ଅମଳ କିପରି ଭାବେ କରାଯାଇଥାଏ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ ବୋଲି କୁହାଯାଇଥାଏ। ଯେତେବେଳେ ଆମର ଫସଲ ମାନେ ଆମେ ଯାହାର ଚାଷ କରିଥାନ୍ତି, ସେଇଟା ଭଲ ଭାବେ ବଢ଼ି ଯାଇଥାଏ, ତ ତାକୁ କାଟିକି ଆଣିକି ଖଳାରେ ରଖିବାକୁ ଅମଳ ବୋଲି କୁହାଯାଇଥାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ବୁଝିପାରିଲ? ମୂଳରୁ କ'ଣ କରାଯାଇଥାଏ? 3ରୁ 4 ସେଣ୍ଟିମିଟର ଛାଡ଼ିକି ଗଛକୁ କାଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂଳି ଅଲଗା କରାଯାଇଥାଏ। ଯେତିକି ବି ଆମର ଶସ୍ୟ ଜାତୀୟ ଫସଲ ରହିଥାଏ, ଧାନ, ଗହମ କିଛି ବି, ସେସବୁ କ'ଣ କରାଯାଇଥାଏ? ପବନ ଦ୍ୱାରା ଉଡ଼େଇ ସେଥିରେ ଅଗାଡ଼ି ଏବଂ ଧୂଳି ଯାହା କିଛି ବି ରହିଥାଏ, ସେସବୁକୁ ଅଲଗା କରାଯାଇଥାଏ। ତ ଏସବୁ ଆମର ବିଭିନ୍ନ ପ୍ରକାରର ଯନ୍ତ୍ର ସାହାଯ୍ୟରେ କରାଯାଇଥାଏ। କମ୍ବାଇନ୍ ନାମକ ଗୋଟିଏ ଯନ୍ତ୍ର ରହିଛି, ଯାହାଦ୍ୱାରା କି କ'ଣ ହେଇଥାଏ? ଆମର ଉଭୟ ଧାନ କାଟିବା ଏବଂ ଉଡ଼େଇବା ଦୁଇଟି ଯାକ କାର୍ଯ୍ୟ ହେଇପାରିଥାଏ। ତ ଯେହେତୁ ଦୁଇଟା ଯାକ କାର୍ଯ୍ୟ ଭଲ ଭାବରେ ହୋଇପାରିଥାଏ ସେ ଯନ୍ତ୍ର ଦ୍ୱାରା, ତେଣୁ ତାହାର ନାମକରଣ କମ୍ବାଇନ୍ ବୋଲି କରାଯାଇଛି। ବୁଝିପାରିଲ? କମ୍ବାଇନ୍ ଯନ୍ତ୍ର ଦ୍ୱାରା କ'ଣ ହେଇଥାଏ? ଧାନ କାଟିବା ଓ ଉଡ଼ାଇବା ଦୁଇଟା ଯାକ କାମ ହେଇପାରିଥାଉଛି। ତ ବୁଝିପାରିଲ? ଏଇଟା ଥିଲା ଆମର ଅମଳ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼େଇ ତା ଏଥିରେ ଯେଉଁ ଅଗାଡ଼ି ରହିଥାଏ, ସେ ଅଗାଡ଼ିକୁ ଅଲଗା କରିକି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଇଥାଏ। ଆମେ ଯେତେବେଳେ ଅମଳ କରିଥାନ୍ତି, ତାପରେ ତାକୁ ଉଡ଼େଇଥାନ୍ତି, ତ ଉଡ଼େଇଲା ପରେ କ'ଣ ହେଇଥାଏ? ଆମର ଅଗାଡ଼ିଟା ଅଲଗା ହେଇଯାଇଥାଏ। ତ ଅଗାଡ଼ି ଅଲଗା ହେଇକି ଆମେ ସେଥିରେ ଯେଉଁ ମଞ୍ଜି ସଂଗ୍ରହ କରିଥାନ୍ତି, ତାହାକୁ ୱିନୋଇଂ ପଦ୍ଧତି ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଏଇଟା ଥିଲା ଆମର କ'ଣ ଅମଳ ପର୍ଯ୍ୟନ୍ତ। ଅମଳ ଯେତେବେଳେ ହେଇଯାଇଥାଏ, ତାପର ଅବସ୍ଥା କ'ଣ ହେଇଥାଏ? ଅମଳ ଉତ୍ସବ। କାରଣ କୃଷକମାନେ କ'ଣ କରିଥାନ୍ତି? ବହୁତ ହି ଥକି ଯାଇଥାନ୍ତି କଠିନ ପରିଶ୍ରମ କରିକି। ତ ଅମଳ ହୋଇସାରିବା ପରେ ତାଙ୍କୁ କିଛି ସମୟ ମିଳିଥାଏ, ସେସବୁ କ'ଣ ଉତ୍ସବ ଗୁଡ଼ିକ, ବହୁତ ସାରା ଉତ୍ସବ ରହିଥାଏ, ସେହି ଉତ୍ସବକୁ ସେମାନେ ପାଳନ କରିଥାନ୍ତି। ତ ଏବେ ଆମେ ଅମଳ ଉତ୍ସବ ଦେଖିବା।
3ରୁ 4 ମାସ କଠିନ ପରିଶ୍ରମ ପରେ ଫସଲ ଅମଳର ସମୟ ଆସିଥାଏ। ତ ଗତ ଋତୁରେ କଠିନ ପରିଶ୍ରମ ପରେ ଉପଯୁକ୍ତ ଫଳ ପାଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକମାନଙ୍କ ମନ ବଳେଇଥାଏ। ମାନେ ସେମାନେ ଯେଉଁ ଏତେ ସାରା କଠିନ ପରିଶ୍ରମ କରିଥାନ୍ତି ଚାଷ କରିବା ସମୟରେ, ତାପରେ ପରେ ଯେତେବେଳେ ଅମଳ ଆସିଥାଏ, ଅମଳ ପରେ ସେମାନଙ୍କୁ ଟିକେ ସମୟ ବିଶ୍ରାମ ନେବାକୁ ସମୟ ମିଳିଥାଏ ଏବଂ ସେହି ସମୟରେ ଆମର ଯେତିକି ବି ପର୍ବପର୍ବାଣୀ ପଡ଼ିଥାଏ ସେସବୁରେ ସେମାନେ ବହୁତ ଅଧିକା ମୌଜ କରିବାରେ ତାଙ୍କର ମନ ବଳେଇଥାଏ, ମାନେ ନିଜକୁ ଟିକେ ଖୁସି କରିବା ପାଇଁ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦୀପାବଳି ଏବଂ ନୂଆଖାଇ ଓ ବିହୁ ଆଦି ପର୍ବ ସବୁ ପଡ଼ିଥାଏ ଏବଂ କୃଷକମାନଙ୍କ ସହିତ ସମସ୍ତେ ଭାରତରେ ଅନ୍ୟ ସମସ୍ତେ ମଧ୍ୟ ଏହିସବୁ ପର୍ବପର୍ବାଣିକୁ ବହୁତ ଭଲ ଭାବରେ ପାଳନ କରିଥାନ୍ତି। ଏବଂ ତମେମାନେ ଜାଣିପାରିଲ ଆମର ଅମଳ ପର୍ଯ୍ୟନ୍ତର ଯାହା କିଛି ବି ରହିଲା ଫସଲ ଉତ୍ପାଦନ ସମୟରେ, ତ ଅମଳ ପରେ ଟିକେ କୃଷକମାନଙ୍କୁ ବିଶ୍ରାମ କରିବା ପାଇଁ ସମୟ ମିଳିଥାଏ ଏବଂ ସେମାନେ ବିଶ୍ରାମ କରିଥାନ୍ତି, ବିଭିନ୍ନ ପ୍ରକାର ପର୍ବପର୍ବାଣି ସବୁ ପାଳନ କରିଥାନ୍ତି। ତେଣୁ ଅମଳ ଉତ୍ସବ ବୋଲି ଏହାକୁ କୁହାଯାଇଥାଏ। ତ ଅମଳ ପରବର୍ତ୍ତୀ ସୋପାନ ମାନେ ପରବର୍ତ୍ତୀ ପ୍ରଣାଳୀ ଆମର କ'ଣ ରହିଥାଏ? ସଂରକ୍ଷଣ। ଶସ୍ୟ ଅମଳ କରିସାରିବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ସଂରକ୍ଷଣ କରି ରଖିବା। କାରଣ ଆମେ ଯେତିକି ବି ପରିଶ୍ରମ କରିଥାନ୍ତି ସବୁ କ'ଣ ହେଇଥାଏ, ସଂରକ୍ଷଣ ଯଦି ଠିକ୍ସେ ନ କରିପାରିବେ ସେସବୁ ନଷ୍ଟ ହୋଇଯାଇଥାଏ। ତେଣୁ ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼ିଥାଏ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବାକୁ ପଡ଼ିଥାଏ। ନହେଲେ ଯଦି ଶସ୍ୟରେ ଏସବୁ ଲାଗିଯାଆନ୍ତି, ମାନେ ଅଣୁଜୀବ ହଉ କି ମୂଷା, କୀଟ, ତାହେଲେ ସେମାନେ ପୁରା ଶସ୍ୟକୁ ନଷ୍ଟ କରିଦେଇଥାନ୍ତି। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାନ୍ତି ଏବଂ ସେମାନଙ୍କର ଅଙ୍କୁରଣ ଯେଉଁ କ୍ଷମତା ରହିଥାଏ ଅଙ୍କୁରିତ ହେବାର, ସେଇଟା ମଧ୍ୟ ନଷ୍ଟ ହୋଇଯାଇଥାଏ। ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ତାପରେ ଯାଇକି ତାହାକୁ ସଂରକ୍ଷଣ କରି ରଖିବାକୁ ପଡ଼ିଥାଏ। କାରଣ ଖରାରେ ଭଲ ଭାବେ ଶୁଖାଇବା ଦ୍ୱାରା ଆମର ଶସ୍ୟ ନଷ୍ଟ ହୋଇନଥାଏ ଏବଂ ସେଥିରେ ଅଣୁଜୀବ ଗୁଡ଼ିକ ମଧ୍ୟ ଲାଗିନଥାନ୍ତି ଏବଂ ଆର୍ଦ୍ରତା ମଧ୍ୟ ହୋଇନଥାଏ। ତ ଖରାରେ ଶୁଖାଇବା ଦ୍ୱାରା ଶସ୍ୟ ଆମର ଭଲ ଭାବେ ରହିଥାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଇଥାଏ। ଖାଦ୍ୟ ଶସ୍ୟ ଯେଉଁ ରହିଥାଏ ସେଥିରେ ମୂଷା, ଅଣୁଜୀବ, କୀଟ ଏସବୁ ଲାଗିନଥାନ୍ତି, ତେଣୁ ଖାଦ୍ୟ ଶସ୍ୟ ସାଇତି ହୋଇକି ରହିଥାଏ। ବୁଝିପାରିଲ? ତ ଏଇ ଯେଉଁ ପୁରା ପ୍ରୋସେସ୍ ଥିଲା ଆମର କ'ଣ, ଶସ୍ୟ ଉତ୍ପାଦନ ଏବଂ ତାହାର ପରିଚାଳନା। ଭାବୁଛି ତମେମାନେ ବୁଝିପାରିଥିବ, ହଁ କି ନାହିଁ? ଆମେ ଶସ୍ୟ ଉତ୍ପାଦନର ସବୁ ପ୍ରକାରର ପ୍ରଣାଳୀ ପଢ଼ିଲେ ଏବଂ ସେସବୁକୁ କିପରି ଭାବେ ପରିଚାଳନା କରାଯାଏ ସେସବୁ ବିଷୟରେ ପଢ଼ିଲେ ଏବଂ ଜାଣିଲେ। ତ ଏଇଟା ଥିଲା ଶେଷ ସୋପାନ, ଯାହାଦ୍ୱାରା ଆମର କ'ଣ ଗୋଟିଏ ଭଲ ଫସଲ ଉତ୍ପାଦନ କରାଯାଇଥାଏ। ବୁଝିପାରିଲ? ତ ଏସବୁ କ'ଣ ଆମକୁ ଉଦ୍ଭିଦରୁ ମିଳିଥାଏ। ଆମକୁ ଖାଦ୍ୟ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଠାରୁ ମିଳିଥାଏ। ପ୍ରାଣୀଙ୍କ ଠାରୁ ଆମକୁ କ'ଣ କ'ଣ ମିଳିଥାଏ? ମାଛ, ମାଂସ, ଅଣ୍ଡା, ମହୁ ଏସବୁ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ, ଯେପରି ଆମେ ଚାଷ କରିଥାନ୍ତି ଉଦ୍ଭିଦ ଠାରୁ ଖାଦ୍ୟ ପାଇବା ପାଇଁ କିମ୍ବା ଶସ୍ୟ ପାଇବା ପାଇଁ, ସେହିପରି ଭାବେ ପ୍ରାଣୀଙ୍କ ଠାରୁ ଖାଦ୍ୟ ପାଇବା ପାଇଁ ମଧ୍ୟ ସେମାନଙ୍କର ମଧ୍ୟ ଚାଷ କରାଯାଇଥାଏ, କିମ୍ବା ତମେମାନେ ପଶୁପାଳନ ବୋଲି ତାଙ୍କୁ କହିପାରିବ। ଯେମିତିକି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ସେମାନଙ୍କୁ ଯତ୍ନ ସହ ରଖିବାକୁ ପଶୁପାଳନ ବୋଲି କୁହାଯାଇଥାଏ। ଆମେ ବିଭିନ୍ନ ପ୍ରକାରର ପଶୁପାଳନ କରିଥାନ୍ତି ଏବଂ ସେମାନଙ୍କ ଠାରୁ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସବୁ ମିଳିଥାଏ ଏବଂ ଅନ୍ୟାନ୍ୟ ଜିନିଷ ସବୁ ମଧ୍ୟ ମିଳିଥାଏ। ଏବଂ ସେଥିମଧ୍ୟରୁ କ'ଣ ମାଛ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, କାରଣ ମାଛ ଠାରୁ ଆମକୁ କଡ୍ ଲିଭର ତେଲ ମିଳିଥାଏ। ଏବଂ ତମେମାନେ ଯେମିତିକି ଜାଣିଛ, ଷଷ୍ଠ ଶ୍ରେଣୀରେ ଆମେମାନେ ପଢ଼ିଥିଲେ ମଧ୍ୟ, କଡ୍ ଲିଭର ତେଲରେ ଭିଟାମିନ୍ ଡି ରହିଥାଏ, ତେଣୁ ମାଛ ଆମର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ବୁଝିପାରିଲ? ତ ତମର ଫାର୍ଷ୍ଟ ଚାପ୍ଟର ଏଇଠି ସରିଲା। ପୁରା ଭିଡ଼ିଓରେ ଆମେ ଶସ୍ୟ ଉତ୍ପାଦନ ବିଷୟରେ ପଢ଼ିଲେ ଏବଂ ଶେଷରେ ଆମେ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ବିଷୟରେ ମଧ୍ୟ ଜାଣିଲେ। ମନେ ରଖିବ, ଆମକୁ ଖାଦ୍ୟ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ମିଳିଥାଏ। ତ ଏହି ବିଷୟର ନୋଟ୍ସ ମଧ୍ୟ ଭିଡ଼ିଓରେ ତୁମମାନଙ୍କୁ ଦିଆଯାଉଛି। ତା ସହିତ ଆମେ ପୁରା ଚାପ୍ଟରଟା ପଢ଼ିଲେ ଏବଂ ଯଦି କେଉଁଠି ବି କିଛି ବୁଝିବାରେ ଅସୁବିଧା ହେଉଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।